ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି, how to export to Vietnam। ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ, ଭିଏତନାମରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, ତା ଉପରେ ଭିଡ଼ିଓଜ୍ ମୁଁ ବହୁତ ସାରା ବନେଇ ସାରିଛି। ଯଦି ଆପଣ ଭିଏତନାମକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲରେ "how to export to Vietnam" search କଲେ ଆପଣଙ୍କୁ ଭିଏତନାମର ଭିଡ଼ିଓଜ୍ ମିଳିଯିବ। ଆପଣ ଭିଏତନାମ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to export to Vietnam। Vietnam ଗୋଟେ ଇମ୍ପୋର୍ଟାଣ୍ଟ ଦେଶ ଅଛି ଇଣ୍ଡିଆ ପାଇଁ, ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି ଫର୍ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ। ଭିଏତନାମର government and Indian government are well, ତାଙ୍କ ଭଲ କଣ୍ଟାକ୍ଟ ରହିଛି, ଭଲ ରିଲେସନ୍ ରହିଛି। ସେଥିପାଇଁ ଭିଏତନାମକୁ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଭିଏତନାମ ବେଶୀରୁ ବେଶୀ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ, ଏକ୍ସପୋର୍ଟ ବି କରେ। ଆଫ୍ଟର ଚାଇନା, ଚାଇନା ପରେ Vietnam is the second largest country manufacturing କରୁଛି ଆଉ ଏକ୍ସପୋର୍ଟ ବି କରି ଆସୁଅଛି। ଭିଏତନାମ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ତାକୁ ମ୍ୟାନୁଫ୍ୟାକ୍ଚରିଂ କରିକି ରି ଏକ୍ସପୋର୍ଟ କରୁଛି। ବହୁତ ସାରା ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ତାକୁ ରି ବ୍ରାଣ୍ଡ ବନେଇକି ତାକୁ ରି ଏକ୍ସପୋର୍ଟ କରିଦେଉଛି। ତ ଭିଏତନାମ ବିଷୟରେ ବେଶୀରୁ ବେଶୀ ଜାଣିବା ପାଇଁ ମୋ ପୁରୁଣା ଭିଡ଼ିଓସ୍ ଏଇ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଫିଲହାଲ କିଛି ଦିନ ଆଗରୁ ମୁଁ ଆପଣଙ୍କୁ କହିଥିଲି, ଭିଏତନାମର ପ୍ରାଇମ୍ ମିନିଷ୍ଟର ଆଣ୍ଡ ଭିଏତନାମର ଟ୍ରେଡ୍ ଅଫିସିଆଲ୍ସ ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀ ଆସିଥିଲେ, ପ୍ରାଇମ୍ ମିନିଷ୍ଟର ମୋଦିକୁ ଦେଖା କରିଥିଲେ। ପ୍ରାଇମ୍ ମିନିଷ୍ଟର ମୋଦି ସହିତ ତାଙ୍କର କନଫରେନ୍ସ ହେଇଥିଲା, ବହୁତ ସାରା MOU agreement ହେଇଥିଲା। ସେଥିରେ ଟ୍ରେଡ୍ ଥିଲା ମେନ୍ ମୁଦ୍ଦା। ବେଶୀରୁ ବେଶୀ ଏକ୍ସପୋର୍ଟ ବଢ଼ିବ to India to Vietnam, Vietnam to India। ତ ଫିଲହାଲ ଇଣ୍ଡିଆ ଭିଏତନାମର 10 ଟ୍ରେଡିଂ ପାର୍ଟନର ନାହିଁ। ଭିଏତନାମ ବେଶୀରୁ ବେଶୀ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି କାହା ସହିତ? China, Taiwan, Hong Kong, south Korea, Japan, Malaysia, Singapore, Thailand, Cambodia, Laos, ଏଇସବୁ କଣ୍ଟ୍ରି ସହିତ ବେଶୀରୁ ବେଶୀ ଟ୍ରେଡ୍ କରୁଛି। ଯେଉଁ ଦେଶ ଯେଉଁ ଦେଶ ସହିତ ବେଶୀରୁ ବେଶୀ ଟ୍ରେଡ୍ କରେ, ଏକ୍ସପୋର୍ଟ ଇମ୍ପୋର୍ଟ କରେ, ସେ ଦେଶ ତା'ର ଇମିଡ଼ିଏଟ୍ ଟ୍ରେଡିଂ ପାର୍ଟନର ବନିଯାଏ। ତ ଫିଲହାଲ ଇଣ୍ଡିଆ ଭିଏତନାମର ଟପ୍ 10 ଟ୍ରେଡିଂ ପାର୍ଟନର ନାହିଁ। ସେଥିପାଇଁ ଆପଣମାନେ ଓଡ଼ିଶାରୁ ବେଶୀରୁ ବେଶୀ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଟୁ ଭିଏତନାମ। କାରଣ ଓଡ଼ିଶାର ମ୍ୟାପ୍ରେ ଦେଖିବେ, ଓଡ଼ିଶା ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଲୋକେଟେଡ୍ ଅଛି ଆଉ ଇଷ୍ଟର୍ଣ୍ଣ ପାର୍ଟରେ ହିଁ ଭିଏତନାମର ଲୋକେସନ୍ ଅଛି ଇନ୍ ଏସିଆ। ତ ଆପଣଙ୍କୁ ଯଦି ଭିଏତନାମକୁ ଏକ୍ସପୋର୍ଟ କରିବାକୁ ଇଜି ହେବ, କାରଣ ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି। ଆପଣଙ୍କର ନିୟରେଷ୍ଟ ପୋର୍ଟସ୍, ଆପଣଙ୍କର ପାଖ ବନ୍ଦର ଗୁଡ଼ା ହେଲା ପାରାଦୀପ, ଦେନ୍ ହଳଦିଆ, କୋଲକାତା ପୋର୍ଟ, ଚେନ୍ନାଇ ପୋର୍ଟ, ଭାଇଜାଗ ପୋର୍ଟ। ଏସବୁ ପୋର୍ଟରୁ ଆପଣ ଇଜିଲି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ ଏକ୍ସପୋର୍ଟ କରିପାରିବେ କିମ୍ବା କୋଲକାତା ଏୟାରପୋର୍ଟରୁ ଏକ୍ସପୋର୍ଟ କରିପାରିବେ। ତ ଭିଏତନାମ ବିଷୟରେ ବେଶୀ ଜାଣିବା ପାଇଁ ପୁରୁଣା ଭିଡ଼ିଓ ଦେଖନ୍ତୁ। ତ ଭିଏତନାମ ଅଛି ୱାର୍ଲଡର 20th largest country ଅଛି in the term of import। ମାନେ ପୃଥିବୀର 20th ଦେଶ ଅଛି ଭିଏତନାମ, ଯିଏକି ବେଶୀରୁ ବେଶୀ ଇମ୍ପୋର୍ଟ କରେ। ଇଏ 2024ରେ 6 ମାସ ହେଇଗଲାଣି, 2026ରେ ଏବେ ପର୍ଯ୍ୟନ୍ତ 6 ମାସ ହେଇଗଲାଣି। ଏ 6 ମାସରେ ଭିଏତନାମ $178 billion import କରିସାରିଲାଣି। ଆଉ 2023ରେ ଭିଏତନାମ $334 billion import ଖାଲି କରିଥିଲା। ତ Vietnam is a largest market for India। ବେଶୀରୁ ବେଶୀ ଆପଣ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଫିଲହାଲ Vietnam to India, India to Vietnam ଯେ ଟ୍ରେଡ୍ ଅଛି, $14 billion trade ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ଅଛି। ତାକୁ 2028ରୁ 2030 ପର୍ଯ୍ୟନ୍ତ $20 ବିଲିୟନ ପହଞ୍ଚିବାର ଆଶା ଅଛି। ଆ ଉପରେ ଡିସ୍କସ୍ ଚାଲିଥିଲା ଯେବେ ଭିଏତନାମର ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ଆସିଥିଲେ। ତ ଫିଲହାଲ ଭିଏତନାମ, ଇଣ୍ଡିଆ ଟୁ ଭିଏତନାମ ଯେ ଏକ୍ସପୋର୍ଟ କମ୍ ଅଛି ଆଉ ଭିଏତନାମ ଟୁ ଇଣ୍ଡିଆ ଏକ୍ସପୋର୍ଟ ବେଶୀ ଅଛି। ମାନେ ଇଣ୍ଡିଆ ଭିଏତନାମକୁ ଏକ୍ସପୋର୍ଟ କମ୍ କରୁଛି ଆଉ ଇମ୍ପୋର୍ଟ ବେଶୀ କରୁଛି। ଇଣ୍ଡିଆ ଯେ ଏକ୍ସପୋର୍ଟ କରୁଛି, ଆପ୍ରୋକ୍ସିମେଟଲି $5 billion export କରୁଛି ଇଣ୍ଡିଆ ଟୁ ଭିଏତନାମ, ଆଉ ଇମ୍ପୋର୍ଟ କରୁଛି ଫ୍ରମ୍ ଭିଏତନାମ ଟୁ ଇଣ୍ଡିଆ 8ରୁ 9 ବିଲିୟନ ଡଲାର ଇମ୍ପୋର୍ଟ କରୁଛି। ସେଥିପାଇଁ ଆପଣଙ୍କୁ ଭିଏତନାମକୁ ଟାର୍ଗେଟ୍ କରନ୍ତୁ। ଆପଣଙ୍କର କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି ଫିଲହାଲ ଭିଏତନାମକୁ, ମୁଁ ଆପଣଙ୍କୁ କହୁଛି। ଇମ୍ପୋର୍ଟ କେତେ କ'ଣ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ତ ଫାର୍ଷ୍ଟ ହେଲା fish meal, scrap iron waste, red wine, fresh cherries, sawnwood, fresh fish oil, plastics, electrical machineries, iron and steel, fabrics and cereals and cotton। ତ ଆପଣଙ୍କୁ ମୁଁ କହିଥିଲି ଭିଏତନାମ ଯିଏକି ଫିସ୍ ସି ଫୁଡ୍ ଉପରେ ନମ୍ବର ୱାନ୍ କଣ୍ଟ୍ରି ଅଛି, ଯିଏକି ସି ଫୁଡ୍ ଏକ୍ସପୋର୍ଟ କରୁଛି, ଇମ୍ପୋର୍ଟ କରୁଛି, ବ୍ରାଣ୍ଡ କରିକି ଏକ୍ସପୋର୍ଟ କରୁଛି। ଇଣ୍ଡିଆରୁ ଯେତିକି ମାଛ, ସି ଫୁଡ୍ ମାଛକୁ ଭିଏତନାମ ଇମ୍ପୋର୍ଟ କରୁଛି, ତାକୁ ରି ବ୍ରାଣ୍ଡ କରିକି ରି ଏକ୍ସପୋର୍ଟ କରୁଛି ଟୁ ଆମେରିକା ଆଣ୍ଡ ଚାଇନା। ସେଥିପାଇଁ ଭିଏତନାମ ବେଶୀରୁ ବେଶୀ ଅଛି ସି ଫୁଡ୍ ଆଗେ, ସି ଫୁଡ୍ ଆଣ୍ଡ ଆକ୍ୱାରିୟମରେ ନମ୍ବର ୱାନ୍ କଣ୍ଟ୍ରି ଅଛି। ସେଥିପାଇଁ ତା ଭିଏତନାମକୁ ଦରକାର ଅଛି ଫିସ୍ ମିଲ୍, ମାଛ ଖାଦ୍ୟ। ଯଦି ଆପଣ ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ ବଗେରା ଏକ୍ସପୋର୍ଟ କରନ୍ତି, ତ ଭିଏତନାମକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଯାହା ଯାହା ପ୍ରଡ଼କ୍ଟସ୍ ଦେଖାଇଦେଲି, ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଡିମାଣ୍ଡ ଅଛି ଭିଏତନାମରେ। ଆପଣ ଏଇ ପ୍ରଡ଼କ୍ଟସକୁ ସୋର୍ସ କରିକି, ରେଡ଼ି କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ।
ଆପଣ ଡିଟେଲ୍ସରେ ଦେଖାଇଦେଲେ କେଉଁ କେଉଁ ପ୍ରଡକ୍ଟସକୁ ଆପଣ ଭିଏତନାମକୁ ଏକ୍ସପୋର୍ଟ କରିବେ। ଏଇ ପ୍ରଡକ୍ଟସକୁ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ସୋର୍ସ କରିକି ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସବୁ ସି ପୋର୍ଟସ୍ କହିଦେଲି, ଚେନ୍ନାଇ C port, Vizag C ports, Paradip, Haldia and Kolkata, ଏଇସବୁ ସି ପୋର୍ଟସରୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଭିଏତନାମ। ଓଡ଼ିଶାରୁ କେଉଁ କେଉଁ ପ୍ରଡକ୍ଟସ୍ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ? ଭିଏତନାମକୁ ଏକ୍ସପୋର୍ଟ କରିପାରିବେ ଆପଣ ମକା, କର୍ନ ଏକ୍ସପୋର୍ଟ କରିପାରିବେ, କଫି ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆ ଓଡ଼ିଶାରୁ ଆପଣ ନମ୍ବର ୱାନ୍ ହେଲା ରାଇସ୍। ଭିଏତନାମ ବେଶୀରୁ ବେଶୀ ରାଇସ୍ ଇମ୍ପୋର୍ଟ କରୁଛି, ତାକୁ ରିଏକ୍ସପୋର୍ଟ ବି କରୁଛି। ଭିଏତନାମ ପାଖରେ ଯାହା ରାଇସ୍ ଅଛି, ବେଶୀ କରିକି ପତଳା ଚାଉଳ, ବାସମତୀ ଚାଉଳ ଭଳିଆ ପତଳା ଚାଉଳ ଭିଏତନାମ ଏକ୍ସପୋର୍ଟ କରେ ଆଉ ତାକୁ କନଜ୍ୟୁମ୍ କରନ୍ତି। ସେଥିପାଇଁ ଭିଏତନାମର ଲୋକମାନେ ମୋଷ୍ଟଲି ରାଇସ୍ ଇଟର, ରାଇସ୍ ଖାଆନ୍ତି। କିନ୍ତୁ ଭିଏତନାମରେ ଛୋଟ ଦେଶ ଅଛି। ଭିଏତନାମରେ ଯେତିକି ରାଇସ୍ କଲ୍ଟିଭେସନ୍ ହେଉଛି, ଗ୍ରୋ ହେଉଛି, ତାଙ୍କ ଦେଶ ପାଇଁ ଅଭାବ ହେଉଛି, ତାଙ୍କ ସଫିସିଏଣ୍ଟ ହେଉନି। ସେଥିପାଇଁ ବହୁତ ସାରା ପ୍ରଡ଼କ୍ଟରେ ରାଇସ୍ ଇମ୍ପୋର୍ଟ କରେ। ନମ୍ବର ୱାନ୍ ପ୍ରଡ଼କ୍ଟଟା ରାଇସ୍ ଭିଏତନାମ ଇମ୍ପୋର୍ଟ କରେ, ତାକୁ ରିଏକ୍ସପୋର୍ଟ ବି କରେ। ତ ଓଡ଼ିଶାରୁ ଆପଣ ରାଇସ୍କୁ, ଚାଉଳକୁ ଏକ୍ସପୋର୍ଟ କରିପାରିବେ ତ ଭିଏତନାମ। ଅଲସୋ ଆପଣ କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ ଯେତିକି ସବୁ ଦେଖେଇଦେଲି, ଆଇରନ୍ ଆଣ୍ଡ ଷ୍ଟିଲ୍ ହେଇଗଲା, ସ୍କ୍ରାପ୍ ହେଇଗଲା, ଦେନ୍ ଆପଣ ଆଇରନ୍ ୱେଷ୍ଟ ହେଇଗଲା। ଦେନ୍ ଆପଣଙ୍କର ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରେଶ୍ ଭେଜିଟେବଲ୍, ଫ୍ରୁଟ୍ସର, ତାକୁ ଆପଣ ପ୍ରିଜର୍ଭ କରିକି ଏକ୍ସପୋର୍ଟ କରିପାରିବେ। ତାକୁ ଆପଣଙ୍କୁ କହିଥିଲି ଲାଷ୍ଟ ଟାଇମ୍ ପ୍ରିଜର୍ଭ କେମିତି ହୁଏ। ଏକ୍ସପୋର୍ଟ କରିପାରିବେ। କାଉଡଙ୍ଗ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ, ଗାଈର ଗୋବର ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ଦେଖାଇଦେଲି। ଏଇସବୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଭିଏତନାମରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଇନଭେଷ୍ଟ କରିବା ପାଇଁ ପଇସା ଅଛି, ତ ଆପଣ ଭିଏତନାମରେ ଯାଇକି ସେଠିକାର ଏକ୍ସପୋରେ, ଏକ୍ଜିବିସନରେ ପାର୍ଟିସିପେଟ୍ କରନ୍ତୁ, ଭାଗ ନିଅନ୍ତୁ, ତ ଏକ୍ସପୋର୍ଟର ଅର୍ଡ଼ର ମିଳିଯିବ। ନିଜେ ଭିଏତନାମକୁ ଯାଇକି ମାର୍କେଟିଂ କରିପାରିବେ। କିମ୍ବା ଭିଏତନାମକୁ ଆପଣ ଯଦି ଓଡ଼ିଶାରୁ ଏବେ ଯିବା ପାଇଁ ଚାହାନ୍ତିନି ମାର୍କେଟିଂ କରିବା ପାଇଁ, ତାହେଲେ ଆପଣ ଅନଲାଇନରେ ମାର୍କେଟିଂ କରନ୍ତୁ। Facebook and Instagram and YouTube, ଏ ତିନିଟା ପ୍ଲାଟଫର୍ମରେ ମାର୍କେଟିଂ କରନ୍ତୁ ଟାର୍ଗେଟେଡ୍ ଟୁ ଭିଏତନାମ। ଯଦି ଆପଣ ଓଡ଼ିଶାରେ ଭୁବନେଶ୍ୱର, କଟକରେ ଆପଣଙ୍କର କୌଣସି ଭଲ ଡିଜିଟାଲ ମାର୍କେଟିଂ ଏଜେନ୍ସି ଥାନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ମାର୍କେଟିଂ ଷ୍ଟାର୍ଟ କରିପାରନ୍ତି। କିମ୍ବା ଆପଣ ଆମକୁ କୁହନ୍ତୁ, ଆମ କମ୍ପାନୀ ଆପଣଙ୍କୁ ଅନଲାଇନରେ ମାର୍କେଟିଂ କରିକି ଦେବ ଭିଏତନାମକୁ। ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବ୍ ତିନିଟା ପ୍ଲାଟଫର୍ମରେ ମାର୍କେଟିଂ କରିବେ ଯଦି, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। କିନ୍ତୁ ଗୋଟେ ମାସ ନୁହେଁ, କମ୍ ସେ କମ୍ 6 ମାସରୁ ବର୍ଷେ କନଷ୍ଟାଣ୍ଟଲି ଆପଣ ମାର୍କେଟିଂ କଲେ ଧୀରେ ଧୀରେ ଆପଣଙ୍କୁ ଭିଏତନାମରୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହାନ୍ତି ଭିଏତନାମରେ ଅନଲାଇନ୍, ଅଫଲାଇନ୍ରେ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। କିମ୍ବା ଭିଏତନାମକୁ ନିଜେ ଯାଇକି ମାର୍କେଟିଂ କରିବା ପାଇଁ ଚାହାନ୍ତି, କିମ୍ବା ଆପଣ ଆମ ଟିମ୍ରୁ ଜଣେ ଯାଇକି ଆପଣଙ୍କ ବିହାଫରେ ମାର୍କେଟିଂ କରିବ ଇନ୍ ଭିଏତନାମ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ହେଲ୍ପ କରିବି how to get export orders from Vietnam. ଭିଏତନାମରୁ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।